ଜମି ଓ ଘର ଭାଗବଣ୍ଟା ବିବାଦକୁ ନେଇ ରାୟଗଡ଼ା ସଦର ମହକୁମା ଜଗନ୍ନାଥ ମନ୍ଦିର ନିକଟରେ ଏକ ପରିବାର ଗତ ସେପ୍ଟେମ୍ବର 13 ତାରିଖରୁ ନିଜ ଘର ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ସ୍ୱର୍ଗୀୟ ନୀଳାଚଳ ଆଚାରୀ ଓ ମା ୟଶୋଦାଙ୍କ ତିନି ପୁଅ, ଦୁଇ ଝିଅ 15 ବାଇ 80 ହାତଲମ୍ବର ଏକ ଘରକୁ ନେଇ ଏହି ବିବାଦ ଉପୁଜୁଛି, ଯାହା ତିନି ଭାଇଙ୍କ ମଧ୍ୟରେ ବଣ୍ଟାଯିବାର ଥିଲା। ଅମାନିଆ ଚିରଞ୍ଜୀବ ଓରଫ ବିବାଦର ମୂଳ କାରଣ ହେଉଛନ୍ତି।
ଆମେ 13 ତାରିଖରୁ ବସିଛୁ ସାର୍ ଧାରଣାରେ। ଆମ ଶାଶୁ ଶ୍ୱଶୁରଙ୍କର ସମ୍ପତ୍ତି ପାଇବା ପାଇଁ ଆମେ 13 ତାରିଖରୁ ଧାରଣାରେ ବସିଛୁ। ଆମେ ଦେଢ଼ଶୁର ଝିଅ ଦେବୁ ନାହିଁ ବୋଲି କହୁଛନ୍ତି ତାଙ୍କେ। ତାଙ୍କ ଆଗକୁ ଦୁଇ ବଣ୍ଟା ନେଇକିନା ଆମକୁ ପଛକୁ ଗୋଟେ ଗୋଟେ ବଣ୍ଟା ଦିଅ ବୋଲି କହିଲାକୁ ଦଉନାହାନ୍ତି। ପଇସା 5-5 ଲକ୍ଷ ଦେଇଦେବୁ ବୋଲୁଛନ୍ତି। ଆମେ କଲେକ୍ଟରକୁ, ପୋଲିସ ଷ୍ଟେସନରେ ସବୁ ବୁଝେଇକିନା ଏକା ବସିଲୁ ଧାରଣାରେ। ଖରା ବର୍ଷାରେ ତିନ୍ତୁଛୁ ସିନା, ତାଙ୍କେ ଚାବି ଖୋଲୁନାହାନ୍ତି, ଘରେ ଭିତରେ ଚାବି ଦେଇକିନା ଅଛନ୍ତି।
ପରିବାର ବଡ଼ ଭାଇ କୋଦଣ୍ଡା ଆଚାରୀ ବହୁ ବର୍ଷ ତଳେ ତାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ସ୍ତ୍ରୀ ଡି ଗୌରେଶ୍ୱରୀ ଓ ଡି ବ୍ରହ୍ମାଜୀ ଆଚାରୀ ଓ ତାଙ୍କ ଧର୍ମପତ୍ନୀ ଡି କଲ୍ୟାଣୀଙ୍କୁ ଭାଗବଣ୍ଟା କରିବାକୁ ରାଜି ହେଉନାହାନ୍ତି। ଅନ୍ୟ ଭାଇ ଓ ପରିବାର ଲୋକେ ବଡ଼ ଭାଇଙ୍କ ପିତାମାତାଙ୍କର ଯତ୍ନ ନେଇଥିବାରୁ ସମ୍ପତ୍ତିର ଅଧା ଭାଗ 50% ରଖିବାକୁ ଏକ ପ୍ରସ୍ତାବ ଦେଇଥିଲେ। ଏହାପରେ ଅବଶିଷ୍ଟ ଅଧାକୁ ଅନ୍ୟ ଦୁଇ ପରିବାର ମଧ୍ୟରେ ସମାନ ଭାବେ ବାଣ୍ଟିବାକୁ କହିଥିଲେ ଡି ବ୍ରହ୍ମାଚାରୀ। ଛୋଟ ଭାଇ ଚିଟି ଏହି ସର୍ତ୍ତରେ ରାଜି ନ ହେବାରୁ ବିବାଦ ତୀବ୍ର ରୂପ ନେଇଛି। ଅସହାୟତାରେ ଦୁଇ ପରିବାର ଏହି ବିବାଦ ଯୋଗୁଁ ଅନ୍ୟ ଦୁଇ ଭାଇଙ୍କ ପରିବାର ଗଭୀର ସମସ୍ୟାରେ ପଡ଼ିଛନ୍ତି। ଛୋଟ ଭାଇଙ୍କ ଜିଦ୍ ଯୋଗୁଁ ଏହି ଦୁଇ ପରିବାର ନିଜର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଆମେ ଧାରଣା ବସୁ, 13 ତାରିଖରୁ ବସୁଛୁ। ଆମେ ଧାରଣାରେ ବସୁଛୁ। ଆମର ଭାଇ ଆମର ଭାଗ ଦେବାକୁ ମନା କରୁଛୁ। ବାପାଙ୍କର ପିତୃ ସମ୍ପତ୍ତି ଆମକୁ ଦେବା ପାଇଁ ମନା କରୁଛୁ। ଚିରଞ୍ଜୀବୀ ଆଚାର୍ଯ୍ୟ ସେ କହୁଛନ୍ତି, ମନା କରୁନି, ମୁଇକା ବାନ୍ଧିଲି ଘର ସବୁ ବୋଲି କହୁଛି। ପ୍ରଶାସନକୁ ମୁଁ ଚାହୁଁଛି, ସେ ବାପା ମା ସେବା କଲା ଭଳି ଦୁଇ ବଣ୍ଟା ତାକୁ ନେବା ପାଇଁ କହୁଛୁ। ଆମକୁ ଗୋଟେ ବଣ୍ଟା ଦେଇଦେଉ, ସେ ଗୋଟେ ବଣ୍ଟା ନେଉ, ଆମକୁ ଗୋଟେ ବଣ୍ଟା ଦେଇଦେଉ। ଆମେ ଗୋଟେ ବଣ୍ଟାରେ ଆମେ ଦୁଇ ଭାଇ ବାଣ୍ଟିକି ନେବୁ। ସେ ସେଟା ବି ମନା କରୁଛନ୍ତି।
ନ୍ୟାୟ ପାଇବା ଧାରଣା ଶୁଣୁନାହିଁ କେହି। ନ୍ୟାୟ ନ ମିଳିବାରୁ ପୀଡ଼ିତ ପରିବାର ରାୟଗଡ଼ା ପୋଲିସ ସମେତ ଅନେକ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଯାଇ ନିରାଶ ହୋଇ ଶେଷରେ ସେପ୍ଟେମ୍ବର 13ରୁ ଘର ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି। ଧାରଣା ଶୀତଳ ବର୍ଷା ଓ ପ୍ରଚଣ୍ଡ ଖରାକୁ ସହି ଦୀର୍ଘ ଦିନ ଧରି ବସିଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆଙ୍କେ ଆମର ବଡ଼ ଯା, ଆଙ୍କେ ତେଲୁଗୁ ଜାଣିଛନ୍ତି, ଓଡ଼ିଆ ଜାଣିପାରୁନାହାନ୍ତି। ତ ଆଙ୍କ ବିଷୟରେ ମୁଁ କହିଦେଉଛି। ଆଙ୍କର ସ୍ୱାମୀ ମରିଯାଇଛନ୍ତି, ଆଙ୍କର ପୁଅ ଅଛି, ଘର ଦ୍ୱାର କିଛି ନାହିଁ ଆଙ୍କୁ। ସେଥିପାଇଁ ଆଙ୍କ ଲଢ଼େଇ ଲାଗୁଛନ୍ତି। 13 ତାରିଖରୁ ଧାରଣାରେ ବସିଛନ୍ତି ତାଙ୍କେ ବି, ତାଙ୍କ ଶାଶୁ ଶ୍ୱଶୁର ସମ୍ପତ୍ତି ଦରକାର ବୋଲିକିନା।
ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।